ମାନବ, ଆମ କାମ ସରିଲା, ଏଥର ତମ କାମ। ତମକୁ ଟଙ୍କା ଯୋଗେଇ ଦିଆଯିବ, ବାସ୍ ସେ ଲୋକ ସହିତ ତମେ କେମିତି ଡିଲ୍ କରିବ ସେ କଥା ତମ ଉପରେ ନିର୍ଭର କରେ।
ପଲ୍ଲବୀ କାଲି ଯାଇ ତାର ଟେଷ୍ଟ କରି ସାରୁ, ତାପରେ ଆମେ ଆମ ଚାଲ ଚଲେଇବା, ରାଇଟ୍?
ରାଇଟ୍।
ରିଲାକ୍ସ ଆଦର୍ଶ, ତୁ ବ୍ୟସ୍ତ ହନି, ପଲ୍ଲବୀ ଆସିଯିବ।
କିନ୍ତୁ ବାପା, ଏତେ ଡେରି ହେଲାଣି, ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରି ଏଠି କେତେବେଳୁ ଠିଆ ହେଇଛେ।
ଆଦର୍ଶ, ଆରେ ପଲ୍ଲବୀ ଯୋଉଠି ରହୁଛି ସେ ଜାଗାଟା ଏଇଠୁ ଟିକେ ଦୂର, ତ ଆସିବାକୁ ଟିକେ ଟାଇମ୍ ଲାଗିବ ନା ବାବା।
ଆନନ୍ଦ, ଘର ଯଦି ଦୂର ତାହେଲେ ଆଗରୁ ବାହାରିବା ଉଚିତ ଥିଲା କି ନାହିଁ? ଆମ ସମସ୍ତଙ୍କୁ ଏଠି ଏତେ ସମୟ ଅପେକ୍ଷା କରିବାର ମାନେ କ'ଣ?
ଲାଷ୍ଟ ମୋମେଣ୍ଟରେ ପଲ୍ଲବୀ ତା ଡିସିଜନ୍ ଆଉ ବଦଳେଇ ଦେଲାନି ତ? ଆଜି ଯଦି ସେ ଏଠିକି ଟେଷ୍ଟ ପାଇଁ ନ ଆସେ ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ପଲ୍ଲବୀକୁ ମହାପାତ୍ର ଖାନଦାନରୁ ସବୁଦିନ ପାଇଁ ବିଦା କରିବାକୁ ହେଲେ ଏଇଟା ମୋ ପାଖରେ ଶେଷ ସୁଯୋଗ।
ରୂପସା, ଏ ମାନବ ଖୁବ୍ ଜୋରେ ନର୍ଭସ୍ ଥିଲା ଭଳି ଜଣାପଡ଼ୁନି। ଇଏ ଆମ ପାଇଁ ଠିକରେ କାମ କରିବ ତ?
ତମେ ଚିନ୍ତା କରନି ମାମା, ଆଗରୁ ମୋ ପାଇଁ ଏମିତି ବହୁତ କାମ କରିଛି, ତେଣୁ ଏଥର ବି ଇଏ ଆମ କାମ ନିଶ୍ଚୟ କରିବ। ପଲ୍ଲବୀ କଥା ଉଠିଲେ ସେ ଯେକୌଣସି ଲେବଲକୁ ବି ଚାଲି ଯାଇପାରେ।
ପଲ୍ଲବୀ କେତେବେଳକୁ ଆସିବେ କେଜାଣି?
ଭାଇ,
ଯା ହଉ, ଇଏ ଆସି ପହଞ୍ଚିଗଲା। ମୁଁ ତ ୟା ପାଇଁ ବହୁତ ଟେନସନ୍ ହେଇଯାଇଥିଲି।
ପଲ୍ଲବୀ ମ୍ୟାଡ଼ାମ୍ ଆସିଲେଣି?
ହଁ।
ତାଙ୍କୁ ଭିତରକୁ ପଠାନ୍ତୁ। ମାନବ ସାର୍, ଏବେ ଭିତରକୁ ଆସନ୍ତୁ।
ବାସ୍ ପଲ୍ଲବୀ, ଖାଲି ରିପୋର୍ଟକୁ ଅପେକ୍ଷା। ଥରେ ଖାଲି ରିପୋର୍ଟ ଆସି ପ୍ରୁଫ୍ ମିଳିଗଲା ପରେ ମାନବ ତ ମୁଁ ଯାହା ଅବସ୍ଥା କରିବି କରିବି, ରୂପସାଙ୍କୁ ସବୁଦିନ ପାଇଁ ଆଗେ ସେ ଘରୁ ବାହାର କରିବି।
ଆଦର୍ଶ ସାର୍, ଏବେ ଆପଣ ଆସନ୍ତୁ।
କଂଗ୍ରାଚୁଲେସନ୍ ଭାଇ, ଆପଣଙ୍କ ପାଇଁ ଏତେ ବଡ଼ ଅସମ୍ଭବ କାମ ସମ୍ଭବ ହେଇପାରିଲା। ଆଜିଠୁ ମହାପାତ୍ର ଫ୍ୟାମିଲିର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯିବ।
ବାପା, ବାପା, ପଲ୍ଲବୀ କୁଆଡ଼େ ଗଲେ?
ଆରେ ପଲ୍ଲବୀ ତ ଏଇଠି ଥିଲା, ଗଲା କୁଆଡ଼େ? ବିନୋଦ, ପଲ୍ଲବୀ କୁଆଡ଼େ ଗଲା? ଆରେ ସେ ତ ଏବେ ଏଇଠି ଥିଲା ନା।
ଭାଇ, ସେ ଏଇଠି କୋଉଠି ଥିବ, କୁଆଡ଼େ ଯିବ ସେ?
ସେ ନିଶ୍ଚୟ ୱିମେନ୍ସ ରୁମ୍ରେ ଥିବ, ଆମେ ଟିକେ ତାକୁ ୱେଟ୍ କରିବା।
ବାପା, ମୋତେ ପଲ୍ଲବୀଙ୍କ ପାଇଁ ବହୁତ ଚିନ୍ତା ହେଉଛି। କାହିଁକି କେଜାଣି ମନକୁ ଗୋଟେ ଅଜବ ଫିଲିଙ୍ଗସ୍ ଆସୁଛି।
ଚିଲ୍ ଆଦର୍ଶ, ଆରେ ଏତେ ସାମାନ୍ୟ କଥାରେ ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ମାମା, ମୋର ଆଉ ମାମାଙ୍କର ଟିକେ କାମ ଅଛି। ଟେଷ୍ଟ ତ ସରିଲାଣି, ଆମେ ଆସୁଛୁ।
ଠିକ୍ ଅଛି, ଯାଅ।
ମୋର ବି କାମ ସରିଗଲା, ମୁଁ ଆସୁଛି।
ଦେଖିଲ ତ ଆନନ୍ଦ, ପଲ୍ଲବୀ ଏଯାଏ ଆସିଲାନି। ଆମେ ସମସ୍ତେ ତାକୁ ଅପେକ୍ଷା କରିଛେ, ଆଉ ସେଥିପାଇଁ ତାର ଟିକେ ବି ଖାତିର ନାହିଁ। ଆଉ ଏଇଥିପାଇଁ ମତେ ସେ ପିଲା ଉପରେ ରାଗ ଲାଗେ।
ରାଗ ଲାଗିବା ସ୍ୱାଭାବିକ ମାୟା, କାରଣ ତମ ମନରେ ତା ପ୍ରତି ସେମିତି କିଛି ଭାବନା ରହି ଆସିଛି। ଥରେ ତୁମ ଅହଙ୍କାର ଚଷମା ଉତାରିକି ତ ଦେଖ, ଦେଖିବ ପଲ୍ଲବୀ ଆଉ ତାର ବ୍ୟବହାର ତୁମକୁ ବହୁତ ସୁନ୍ଦର ଲାଗିବ।
ତମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ଏଠି ତାକୁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି। ଚାଲ ସମସ୍ତେ ଘରକୁ ଯିବା।
ଗୋଟେ ମିନିଟ୍ ମା, ମୁଁ ପଲ୍ଲବୀଙ୍କୁ କଲ୍ କରୁଛି। ଇଏ କ'ଣ, ପଲ୍ଲବୀ ତ କଲ୍ ରିସିଭ୍ କଲେନି।
ଭାଇ, ଆପଣ ଭାଉଜଙ୍କୁ ସାଙ୍ଗରେ ନେଇ ଘରକୁ ଯାଆନ୍ତୁ।
ମୁଁ ଏଇଠି ପଲ୍ଲବୀକୁ ଅପେକ୍ଷା କରିଛି।
ତମକୁ ବହୁତ ବହୁତ ଧନ୍ୟବାଦ ମା। ତମ ଆଶୀର୍ବାଦ ଯୋଗୁଁ ଶେଷରେ ସବୁ ସମସ୍ୟାର ସମାଧାନ ହେଇଗଲା। ସତ ଏଥର ସମସ୍ତଙ୍କ ସାମ୍ନାକୁ ଆସିବ। ମୋ ଆଦର୍ଶ ଆଉ ପଲ୍ଲବୀ ଜୀବନରେ ଆଉ ଯେମିତି କୌଣସି ସମସ୍ୟା ନ ଆସୁ ମା। ବହୁତ କଷ୍ଟ ସହି ସାରିଲେଣି ସେମାନେ, ଏବେ ତ ଅନ୍ତତଃ ସେ ଦି ଜଣଙ୍କୁ ଟିକେ ଶାନ୍ତିରେ ରହିବାକୁ ତ ଦିଅ। ମୁନମୁନ। ହଁ ବିନୋଦ, କୁହ।
ମମତା, ମମତା, କୋଉଠି ଅଛ ତମେ?
ମନ୍ଦିରରେ ଅଛି। କାହିଁକି, କ'ଣ ହେଇଛି? ଆଚ୍ଛା, ଟେଷ୍ଟ ସରିଗଲା ତ?
ହଁ, ଟେଷ୍ଟ ତ ସରିଗଲାଣି, କିନ୍ତୁ ଆମେ ସମସ୍ତେ କଥା ହଉଥିଲୁ, ହଠାତ୍ ପଲ୍ଲବୀ କୁଆଡ଼େ ଚାଲିଯାଇଛି ଏଠୁ। ଆରେ, ଆମେ ତ କେତେବେଳୁ ଅପେକ୍ଷା କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
କ'ଣ ହେଲା? ପଲ୍ଲବୀ କୁଆଡ଼େ ଚାଲି ଯାଇଛି ସେଠୁ? କୁଆଡ଼େ ଗଲା ସେ?
ଖୁଡ଼ି, ପଲ୍ଲବୀ ଘରୁ ଚାଲିଯାଇଛନ୍ତି ନା?
ମୁଁ ଆଉ ମୁନମୁନ ଦି ଜଣ ଆମେ ମନ୍ଦିରକୁ ଚାଲି ଆସିଛୁ ଆଦର୍ଶ। ସେ ଘରକୁ ଯାଇଛି କି ନାହିଁ ମୁଁ କହିପାରିବିନି। ତୁ ଗୋଟେ କାମ କର ଆଦର୍ଶ, ତୁ ପଲ୍ଲବୀକୁ କଲ୍ କରିକି ପଚାରି ଦେ ସେ କୋଉଠି ଅଛି।
ଖୁଡ଼ି, ମୁଁ ତାଙ୍କୁ କେତେଥର କଲ୍ କରିସାରିଲିଣି, ତାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ କଲ୍ ରିସିଭ୍ କରୁନାହାନ୍ତି। କାହିଁକି କେଜାଣି ମୋତେ ତାଙ୍କ ପାଇଁ ଅଜବ ଫିଲିଙ୍ଗସ୍ ଆସୁଛି।
ତୁ ଚିନ୍ତା କରନି ବାବା, ପ୍ରେଗନେନ୍ସିରେ ଝିଅମାନେ ବେଳେବେଳେ ମୁଡି ହେଇଯାଆନ୍ତି। ଶୁଣ ବାବା, ମୁଁ ଘରକୁ ଯାଏ, ସେ ଘରେ ଅଛି କି ନାହିଁ ମୁଁ ତତେ କଲ୍ କରିକି ଜଣାଉଛି, ହେଲା?
ହଁ ଖୁଡ଼ି।
କ'ଣ ହେଇଛି ଆଣ୍ଟି? ମୁନମୁନ, ତୁ ଶୀଘ୍ର ଘରକୁ ଆସ, ତାପରେ ମୁଁ ତତେ କହୁଛି। ଆ ଶୀଘ୍ର।
ମାନବ, ସେ ଲ୍ୟାବ୍ ଟେକ୍ନିସିଆନକୁ ଫୋନ୍ ଲଗାଅ।
ସୁନୀଲ।
କିଏ କହୁଛନ୍ତି?
ଗଲା ବର୍ଷ ଜୁଲାଇରେ ତୁ ଯେଉଁ ଗୋଟେ କ୍ରିମିନାଲର ବ୍ଲଡ ସାମ୍ପଲର ହେରଫେର କରିଥିଲୁ, ଖୁବ୍ ଶସ୍ତାରେ ବଞ୍ଚି ଯାଇଥିଲୁ ସେଥିରୁ।
କିଏ କହୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି? Good question. କ'ଣ ଚାହୁଁଛି ଯଦି ତାର ଉତ୍ତର ଜାଣିବାକୁ ଚାହୁଁଛୁ, ତାହେଲେ ଲ୍ୟାବ୍ ବାହାରେ ଆସି ପହଞ୍ଚ। ହଁ, କଲ୍ କାଟିବୁନି, କଲ୍ ଚାଲୁ ରଖିଥା। ମୁଁ ତୋତେ ଅପେକ୍ଷା କରୁଛି, ଜଲ୍ଦି ଆସି ପହଞ୍ଚ।
ଆରେ, କ'ଣ ଏମିତି ଏପଟ ସେପଟ ହେଇ ଚକର କାଟୁଛ? ଗୋଟେ ଜାଗାରେ ଚୁପଚାପ ହେଇ ବସି ପାରୁନ?
ତମେ ନିଜେ ତ ଆଜି ପର୍ଯ୍ୟନ୍ତ କିଛି କରିପାରିଲନି ନା, ଠିକରେ ଚାକିରି କରିପାରିଲ ନା ବିଜନେସ୍। ଏବେ ମୁଁ କିଛି କରିବାକୁ ଗଲା ବେଳକୁ ତମେ ମୋ ଉପରେ ରାଗୁଛ।
ତମେ କ'ଣଟେ କରିବ କେବେ କେମିତି?
ତମେ ଚୁପ୍ ହେଇ ସେ ବେଡ୍ ଉପରେ ସେମିତି ପଡ଼ି ରୁହ। ମୁଁ କ'ଣ କରିବି କ'ଣ ନାହିଁ ସେ କଥା ତମର ଜାଣିବା ଦରକାର ନାହିଁ।
ହଁ, ତମେ ଏମିତି କ'ଣଟେ ତାଡ଼ି ପକେଇବ ମୁଁ ବି ଦେଖିବି। କଥା ତ ଏମିତି କହୁଛ ଯେମିତି କୋଟିଏ ଟଙ୍କାର ପ୍ରୋଜେକ୍ଟ ଡିଲ୍ କରିଦବ।
କୋଟିଏ ଟଙ୍କା ନ ହେଲେ ବି ଭାକୁର ତ ଏଥର ହାତରେ ନିଶ୍ଚୟ ଲାଗିବ ଗୌରବ। ଆଜିକାଲି ସେ ରୂପସା ମାଲିନୀ ଆଉ ମାନବ ଏ ତିନି ଜଣ ଯାକ ମିଶି ବହୁତ ଖୁସୁରୁ ଫୁସୁରୁ ଚଲେଇଛନ୍ତି। କିନ୍ତୁ କ'ଣ କଥା ହେଉଛନ୍ତି ସେମାନେ? କୋଉ ବିଷୟରେ କଥା ହେଉଛନ୍ତି? ସେମାନେ ସେତେବେଳେ କ'ଣ କଥା ହେଉଥିଲେ ମୁଁ ଠିକରେ ଶୁଣି ବି ପାରିଲିନି। ଆଜି ପ୍ୟାଟର୍ନିଟି ଟେଷ୍ଟ, କିନ୍ତୁ କାଲିଠୁ ତାଙ୍କର ସଂଗଠନ ଆରମ୍ଭ ହେଇଯାଇଛି। ରୂପସା କିଛି ନା କିଛି ଚକ୍କର ତ ଚଲେଇଛି ନିଶ୍ଚୟ।
କ'ଣ ହେଲା, ସବୁ ଔକାତ ମୁଣ୍ଡରୁ ଓହ୍ଲେଇଗଲା?
ଔକାତ ନୁହଁ ଗୌରବ, ଭାବୁଛି ଏବେ କାହାକୁ ସପୋର୍ଟ କରିବି ଆଉ କାହାକୁ ନୁହେଁ। କାହାକୁ ସପୋର୍ଟ କଲେ ମତେ ମାଲ ମିଳିବ, ମାଲ।
ମାନବକୁ ତା କାମ କରିବାକୁ ଦେ ରୂପସା। ଚାଲ, ଆମେ ଏଠୁ ତୁରନ୍ତ ଚାଲିଯିବା, ନହେଲେ ଭୁଲରେ ଯଦି ଆମକୁ ଟିକେ ଦେଖିନିଏ ତାହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
ତମେ ଠିକ କହୁଛ ମାମା, ମାନବ ହାତରେ ଭାଲୁ ଲାଞ୍ଜ ଆମେ ଧରେଇ ସାରିଛେ। ଚାଲ ଏବେ ଏଠୁ ଶୀଘ୍ର ଖସିବା।
ହ୍ୟାଲୋ, ଆପଣ ଯେଉଁ ଜାଗାକୁ କହିଥିଲେ ମୁଁ ସେଠି ପହଞ୍ଚିଗଲି, ହେଲେ ଆପଣ କେଉଁଠି?
ତମେ ତମ ଲେଫ୍ଟକୁ ଦେଖ।
ଆପଣ କିଏ?
ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ। ତୁ ଯଦି ଚାହୁଁଛୁ ତୋ ସିକ୍ରେଟ୍ କେହି ନ ଜାଣନ୍ତୁ ଆଉ ତୋ ଝିଅର ମେଡ଼ିକାଲ ପାଠପଢ଼ା ପାଇଁ 10 ଲକ୍ଷ ଟଙ୍କା ଦରକାର, ତାହେଲେ ତତେ ଆମ କାମ କରିବାକୁ ପଡ଼ିବ। ଏନେ ଏଥିରେ 3 ଲକ୍ଷ ଟଙ୍କା ଅଛି, ବାକି 7 ଲକ୍ଷ କାମ ହେଇସାରିଲା ପରେ।
ଠିକ୍ ଅଛି, କାମ କ'ଣ?
ତତେ ଗୋଟେ ନକଲି DNA report ତିଆରି କରିବାକୁ ପଡ଼ିବ। ସେଥିରେ କ'ଣ ଲେଖା ହେବ କ'ଣ ନାହିଁ ଆଉ ସେ ଛୁଆର ବାପା କିଏ, ସେ କଥା ସବୁ ଏନଭଲପରେ ଲେଖା ଅଛି। କିନ୍ତୁ ହଁ, ତୁ ଏ ରିପୋର୍ଟ ତମର ରେଗୁଲାର ପେପରରେ ପ୍ରିଣ୍ଟ କରିବନି। କେଉଁ ପେପରରେ ପ୍ରିଣ୍ଟ କରିବୁ ସେ ପେପର ମୁଁ ତତେ ଦେବି। ମୋ ପାଖରେ ତୋ ନମ୍ବର ଅଛି, କିଛି ଅସୁବିଧା ହେଲେ କଲ୍ କରିବୁ। ମୁଁ ଆସୁଛି।
ଦେଖ ରିମଝିମ୍, ଏମାନେ ଆମର ଯେତେ ନିଜର ହେଲେ ବି ଏମାନେ ଆମକୁ କେବେ ବି ସପୋର୍ଟ କରିବେନି। ବାରମ୍ବାର ଏଇ କଥା ପ୍ରମାଣ ହେଇସାରିଲାଣି। ତେଣୁ ମୋ କଥା ମାନ, ଏମାନଙ୍କୁ ସପୋର୍ଟ ନ କରି ରୂପସାକୁ ସପୋର୍ଟ କର, ସେଇଠୁ ତୁମକୁ ମାଲ ମିଳିବ।
ତମେ ମତେ ଏତେ ଫ୍ରି ଆଡଭାଇସ୍ ଦବା ଦରକାର ନାହିଁ। ନିଜ ପାଖରେ ଯଦି ଏତେ ଜ୍ଞାନ ଅଛି ତାହେଲେ ନିଜେ ଆଜି ଯାଏ କୌଣସି କାମରେ ସକ୍ସେସ୍ ହେଇପାରିଲନି କାହିଁକି?
ମୁଁ ତୁମକୁ ତୁମ ଭଲ ପାଇଁ କହୁଛି ଆଉ ତମେ ମତେ ତାନା ମାରୁଛ। ତମକୁ ତ ଏବେ
ଆସ, ସାହସ ଅଛି ଯଦି ମୋ ସାମ୍ନାକୁ ଆସ। ଏଇଥିରେ ପିଟି ଯଦି ମୁଣ୍ଡ ନ ଫଟେଇ ଦେବି। ବହୁତ ସହିଗଲି ତମ ଅତ୍ୟାଚାର ଗୌରବ, ଏବେ ଆଉ ନୁହେଁ। ଏବେ ମୁଁ ମୋ ହିସାବରେ କାମ କରିବି। ତମ କଥା ମୋର ଏବେ ବିଲକୁଲ ବି ଶୁଣିବାର ନାହିଁ, କାରଣ ମୁଁ ଜାଣି ସାରିଲିଣି ଏବେ ତମ ହାତରେ ମଲା କଙ୍କଡ଼ା ବି ଲେଉଟେଇ ହବନି।
ଠିକ ଅଛି, ତମର ଯାହା ଇଚ୍ଛା ତମେ କରିଚାଲ, ମୁଁ ବି ଦେଖିବି ତମେ କେତେ ବାଟ ଉଡୁଛ।
ବାପା, ଏପର୍ଯ୍ୟନ୍ତ ପଲ୍ଲବୀଙ୍କ ସହିତ କିଛି ଯୋଗାଯୋଗ ହେଇପାରିଲାନି, ଖୁଡ଼ି ବି କଲ୍ କଲେନି। ମୁଁ କ'ଣ କରିବି କିଛି ବୁଝିପାରୁନି ବାପା। ମୋତେ ପଲ୍ଲବୀଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।